ହାଇ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରିଥିଲେ, ଭାଇ, ପଲସର 150 ଯଦି ନୂଆ ବାଇକ୍ ଆମେ ଆଣିବା ପାଇଁ ଯାଉଛୁ ସୋରୁମ୍କୁ ଯାଇକି, ଏବିକାର ପ୍ରାଇସ୍ କେତେ କିମ୍ବା ଡାଉନ୍ ପେମେଣ୍ଟ ଦେଲେ ଆମେ ସେ ବାଇକ୍କୁ କେତେରେ ଆଣିପାରିବା କିମ୍ବା ସେ ଗାଡ଼ିର ମାଇଲେଜ୍ କେତେ ଦେଖେଇବ, ତା ସହିତ ମେନ୍ ପଏଣ୍ଟ ମନ୍ଥଲି EMI କେତେ ଆସିବ। ଯଦି ଆପଣ ବି ଯେକୌଣସି ସୋରୁମ୍କୁ ଯାଉଛନ୍ତି, ହେଇପାରେ ଆପଣଙ୍କ ସହିତ ଠକାମି। ତ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା, ଯଦି ପଲସର 150 ଆପଣ ଯେକୌଣସି ସୋରୁମ୍କୁ ଆଣିବା ପାଇଁ ଯାଉଛନ୍ତି, ଗାଡ଼ିର ପ୍ରାଇସ୍ କେତେ ପଡ଼ିବ, ତା ସହିତ ଡାଉନ୍ ପେମେଣ୍ଟ କେତେ ଦେଲେ ଆପଣମାନେ ସେ ବାଇକ୍କୁ ଘରକୁ ଆଣିପାରିବେ, ତା ସହିତ ଗାଡ଼ିର ଇଞ୍ଜିନ୍ ସ୍ପେସିଫିକ୍ କ'ଣ ଇନଫର୍ମେସନ୍ ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ବାଜାଜ ପଲସର 150 ବାଇକ୍ ଆଣିବା ପାଇଁ ଯାଉଛନ୍ତି, ଇନ୍ ଓଡ଼ିଶାରେ ଯେକୌଣସି ଜିଲ୍ଲାରେ ହେଉ, ଆପଣଙ୍କୁ ଅନ୍ ରୋଡ଼ ପ୍ରାଇସ୍ ଆସିଯାଉଛି 1,08,735 ଟଙ୍କା। ତା ସହିତ ପଲସର 150 ଇଞ୍ଜିନ୍ ସିସି ରହୁଛି 150 ସିସି। ତା ସହିତ ଯଦି BHP କଥା ହେବା, ଯାହାକି 13.79 ଆପଣଙ୍କୁ BHP ଗାଡ଼ିର ଦେଖିବାକୁ ମିଳିଯାଉଛି। ତା ସହିତ 184 କେଜି ଗାଡ଼ିର ୱେଟ୍ ରହୁଛି। ତା ସହିତ ଯଦି ଗାଡ଼ିର ଅଧିକ ଇନଫର୍ମେସନ୍ ଜାଣିବା, ତାହେଲେ ମୁଁ ଏଠି ଆପଣଙ୍କୁ କହି ରଖୁଛି, ଯାହାକି ପେଟ୍ରୋଲ ଭେରିଏଣ୍ଟ ଗାଡ଼ିଟି ଅଛି, ମ୍ୟାକ୍ସିମମ୍ ପାୱାର ଅଛି, ଯାହାକି BHP କୁହାଯାଏ, 13.79। ତା ସହିତ RPM 8000 RPM ଅଛି। ଆପଣଙ୍କର ଗାଡ଼ିର ଚକ ଘୁରୁଥିବାକୁ RPM ବୋଲି କୁହାଯାଏ। ଯେତେ ସ୍ପିଡ଼ ଘୁରେ, ସେଇଟା RPMରେ ଇନକ୍ଲୁଡ଼ ହୁଏ, ଯାହାକି 8000 RPM ଆପଣଙ୍କୁ ବାଇକ୍ରେ ଦେଖିବାକୁ ମିଳିଯାଉଛି। ତା ସହିତ ପାଞ୍ଚଟି ସ୍ପିଡ଼ ଗିଅର ଅଛି। ତା ସହିତ ABS ଆପଣଙ୍କୁ BSVI ମିଳିଯାଉଛି, ABS 4ରେ ଗାଡ଼ିଟି ମିଳିଯାଉଛି। ତା ସହିତ ଯଦି ଆପଣମାନେ ପଲସର 150ର ଟାଙ୍କି ଫୁଲ୍ କରିବା ପାଇଁ ଯାଉଛନ୍ତି, ଯାଇକି 15 ଲିଟର ଆପଣଙ୍କୁ ମିଳିଯାଉଛି। ତା ସହିତ ଯଦି ଆପଣମାନେ ରାଇଡ଼ିଂ କରିବା ପାଇଁ ଯାଉଛନ୍ତି, ଏକା ସାଥିରେ 270 କିଲୋମିଟର ପର୍ଯ୍ୟନ୍ତ ରାଇଡ଼ିଂ କରିପାରିବେ। ତା ସହିତ ମେନ୍ ପଏଣ୍ଟ କଲର୍, ଆପଣଙ୍କ ପାଖରେ ଏଠି ବ୍ଲୁ ବ୍ଲାକ୍ କଲର୍ ମିଳିଯାଉଛି, ବ୍ଲାକ୍ ରେଡ଼୍ ମିଳିଯାଉଛି, ନନ୍ ରେଡ଼୍ ମିଳିଯାଉଛି, ୟେଲୋ ମିଳିଯାଉଛି, ସିଲଭର ମିଳିଯାଉଛି। ଆପଣଙ୍କୁ ଏତିକି ପ୍ରକାର କଲର୍ରେ ବାଇକ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତା ସହିତ ମେନ୍ ପଏଣ୍ଟ, ଯଦି ଏ ଗାଡ଼ିଟି ଆଣନ୍ତି ନେଟ୍ କ୍ୟାସ୍, ଯାହାକି 1,08,735 ଟଙ୍କା ଦେଇକି ଆପଣମାନେ ଆଣିପାରିବେ। ଯଦି ଆକୁ ଫାଇନାନ୍ସ କରନ୍ତି, ଯାହାକି ଆମେ ଏଠି କଥା ହେବା, ଯଦି ଆପଣମାନେ ଫାଇନାନ୍ସରେ 30,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତି, 30,000 ଯଦି ଡାଉନ୍ ପେମେଣ୍ଟ ଦିଅନ୍ତି, ଯାହାକି ଆପଣଙ୍କର ଲୋନ୍ ଆମାଉଣ୍ଟ ହେଇଯିବ 77,747 ଟଙ୍କା, ଯାହାକି ଆପଣଙ୍କୁ 30 ମାସ ସୁଝିବାକୁ ପଡ଼ିବ 11% ଇଣ୍ଟରେଷ୍ଟ ହିସାବରେ। ସେଭଳି ମନ୍ଥଲି EMI ଆସିଯିବ 3304 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଡାଉନ୍ ପେମେଣ୍ଟ ଯଦି ଦିଅନ୍ତି 30,000 ଟଙ୍କା କିମ୍ବା 31,000 ଟଙ୍କା, ଯାହାକି ଆପଣଙ୍କର ଲୋନ୍ ଆମାଉଣ୍ଟ ହେଇଯାଉଛି 77,747 ଟଙ୍କା। 30 ମାସ ଆପଣଙ୍କୁ ସୁଝିବାକୁ ପଡ଼ିବ 11% ଇଣ୍ଟରେଷ୍ଟ ହିସାବରେ, ଯାହାକି ମନ୍ଥଲି EMI ଆସିଯାଉଛି 3304 ଟଙ୍କା। ଯେତେବେଳେ ଆପଣମାନେ ଟୋଟାଲ ଇନକ୍ଲୁଡ଼ ସୁଝି ଦେଉଛନ୍ତି EMI, ଯାହାକି ଆପଣଙ୍କୁ ଅଲ୍ ଇଣ୍ଟରେଷ୍ଟ ସହ 1,30,108 ଟଙ୍କା। ଯଦି ଆପଣମାନେ ବାଜାଜ ପଲସର 150 ବାଇକ୍ ଆଣିବା ପାଇଁ ଯାଉଛନ୍ତି, ଇନକ୍ଲୁଡ଼ ଆପଣଙ୍କର ଯେତିକି ବି EMI ଆସିବ କିମ୍ବା ଇଣ୍ଟରେଷ୍ଟ ଆସିବ, 30 ମାସ ପର୍ଯ୍ୟନ୍ତ ସୁଝିବେ ମନ୍ଥଲି 3304 ଟଙ୍କା। ସୁଝି ସାରିଲା ପରେ ଇନକ୍ଲୁଡ଼ ଆପଣଙ୍କ ଗାଡ଼ିର ପ୍ରାଇସ୍ ପଡ଼ିଯାଉଛି 1,30,108 ଟଙ୍କା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ବାଇକ୍ ଆଣିବା ପାଇଁ ଚାହୁଁଛନ୍ତି, ବାଇକ୍ ଆଣିପାରନ୍ତି, ଯାହାକି ବାଇକ୍ର ଅନ୍ ରୋଡ଼ ପ୍ରାଇସ୍ ଅଛି। ଯଦି ଆପଣମାନେ ନେଟ୍ କ୍ୟାସ୍ ଆଣିବା ପାଇଁ ଯାଉଛନ୍ତି, 1,08,735 ଟଙ୍କା ଦେଇକି ଆପଣମାନେ ଏ ବାଇକ୍ଟିକୁ ଆଣିପାରିବେ। କିମ୍ବା ଯଦି ଆପଣ ଯେକୌଣସି ସୋରୁମ୍ରେ EMIରେ କିଛିଟା ଗଡ଼ବଡ଼ ହେଉଛି, ଆପଣ ପ୍ରଥମେ ଆମକୁ କମେଣ୍ଟ କରନ୍ତୁ, ନିଶ୍ଚିତ ଆମେ ଆପଣଙ୍କୁ ହେଲ୍ପ କରିବୁ। ତା ସହିତ 11% ଇଣ୍ଟରେଷ୍ଟ ଆପଣଙ୍କୁ ଏଠି ମୁଁ ଦେଖେଇଛି। ମେ ବି ଗୋଟେ ଗୋଟେ ସୋରୁମ୍ରେ 9% ଇଣ୍ଟରେଷ୍ଟ ବି ଲାଗିପାରେ। ଯଦି 9% ଇଣ୍ଟରେଷ୍ଟ ଲାଗେ, ଯାହାକି ପାଖାପାଖି ଆପଣମାନେ 4ରୁ 5 ହଜାର ଟଙ୍କା ସେଭ୍ କରିପାରିବେ 30 ମାସ ଭିତରେ। ଆଶା କରୁଛି ଆପଣମାନେ ଏଇ ବାଇକ୍ ଭିଡ଼ିଓଟି ଦେଖିଲେ। ଏଇ ବାଇକ୍ ଭିଡ଼ିଓଟି ଆପଣମାନେ କେମିତି ଲାଗିଲା କିମ୍ବା ଅନ୍ୟାନ୍ୟ କୌଣସି ବାଇକ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଅଫକୋର୍ସ ଆପଣମାନେ କମେଣ୍ଟ କରିପାରନ୍ତି। ଆଉ ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ ବେଳେବେଳେ କମେଣ୍ଟ କରୁଛନ୍ତି, ଭାଇ, ଫେକ୍ ଭିଡ଼ିଓ। ମୁଁ କିଛି ବୁଝିପାରୁନି, ଏଠାରେ ଫେକ୍ ଭିଡ଼ିଓ କେଇଠି ରହିଲା?
ଆମେ ତ ଆପଣଙ୍କୁ ଯାହା ସଠିକ୍ ଇନଫର୍ମେସନ୍ ଅନଲାଇନ୍ରୁ ଦେଖୁଛୁ କିମ୍ବା ସୋରୁମ୍କୁ ଫୋନ୍ କରିକି ଆମେ ଆପଣଙ୍କୁ 3Dର ଏକ ମ୍ୟାପ୍ ଟାଇପ୍ର ବନେଇକି ଦେଖୁଛୁ। ଏଠି କୌଣସି ପ୍ରକାର ମିଥ୍ୟା ନାହିଁ। ଆପଣମାନେ ସବୁବେଳେ ମିଷ୍ଟର ଓଡ଼ିଆ ଟେକ୍କୁ ବିଶ୍ୱାସ କରନ୍ତୁ, ସପୋର୍ଟ କରନ୍ତୁ। ଆପଣଙ୍କୁ ଏଇଭଳି ବାଇକ୍ ଭିଡ଼ିଓ ଦେଖିବାକୁ ମିଳିବ। ଆପଣଙ୍କ ମନରେ ଯଦି କିଛି ବାଇକ୍ ରିଗାର୍ଡ଼ିଂ କନଫ୍ୟୁଜ୍ ଅଛି, ଭାଇ ଆମକୁ ଏଇ ବାଇକ୍ କିଣିବାର ଅଛି, ଡିଟେଲ୍ସ କୁହନ୍ତୁ। ଆପଣମାନେ ଯେତେବେଳେ ବି ଯେକୌଣସି ସୋରୁମ୍କୁ ବାଇକ୍ କିଣିବା ପାଇଁ ଯାଉଛନ୍ତି, ପ୍ରଥମେ ସେ ବାଇକ୍ ଡିଟେଲ୍ସ ଆମକୁ ମେସେଜ୍ କରିଦିଅନ୍ତୁ କିମ୍ବା ମେଲ୍ ବି କରିପାରିବେ। ଆମ ଭିଡ଼ିଓ ଡେସ୍କ୍ରିପସନ୍ କିମ୍ବା ଆବାଉଟ୍ରେ ମେଲ୍ ID ଅଛି, ମେଲ୍ କରନ୍ତୁ। ସିଧାସଳଖ ଯେକୌଣସି ଭିଡ଼ିଓର କମେଣ୍ଟ କରିଦିଅନ୍ତୁ, ଭାଇ ମୁଁ ଆଜି ଯାଉଛି ବୁଲେଟ୍ କିଣିବା ପାଇଁ କିମ୍ବା HF deluxe କିଣିବା ପାଇଁ ଯାଉଛି କିମ୍ବା ଆପାଚି 180 କିଣିବା ପାଇଁ ଯାଉଛି, ଭାଇ ଆ ବିଷୟରେ ଡିଟେଲ୍ସ କହିଦେଲେ ମୁଁ ଫଟାଙ୍ଗ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ଆପଣ ସେ ଭିଡ଼ିଓ ଦେଖନ୍ତୁ, ସେଇ ମାପରେ ଗାଡ଼ି କିଣନ୍ତୁ। ମେ ବି ଆପଣଙ୍କ ପାଇଁ ଫାର୍ଷ୍ଟ କ୍ଲାସ୍ ହେଇପାରେ କିମ୍ବା ଆପଣ ବି କିଛି ପଇସା ଯଦି କିଛି ଠକାମିର ହାବୁଡ଼ ହେବାକୁ ଯାଉଛନ୍ତି, ଆପଣ ବି କିଛି ପଇସା ବଞ୍ଚିଯିବ। ତ ଅନୁରୋଧ, ଆପଣମାନେ ଫେକ୍ ବୋଲି କୁହନ୍ତୁ ନାହିଁ, ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କର ଭଲ ପାଇବା ନିଶ୍ଚିତ କମେଣ୍ଟରେ ଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖିଦେଇକି ପଳେଇଲେ ହେବନି, ଆପଣମାନେ କମେଣ୍ଟ କରନ୍ତୁ କି ହଁ ଭାଇ ଦେଖିଲୁ, ଭଲ ଲାଗିଲା, ଖରାପ ଲାଗିଲା, କିଛି ତ ଗୋଟେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟା ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତା ସହିତ ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।